ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ବନ୍ଧୁଗଣ, ଏମିତି କିଛି ଜିନିଷ ଆମ ନିକଟରେ ଥାଇ ମଧ୍ୟ ଆମେ ତାକୁ ସତ୍ ଉପଯୋଗ ନ କରିବା ପାରିବା ଦ୍ୱାରା ଆମେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଥାଉ। ଉଦାହରଣ, ଯଦି ଗୋଟିଏ ପକ୍ଷୀ ତା'ର ପରକୁ ଉଡ଼ିବା କାର୍ଯ୍ୟରେ ଉପଯୋଗ ନ କରିପାରିଲା, ତେବେ ସେ ନିଶ୍ଚୟ ଖୁବ୍ ଶୀଘ୍ର କୌଣସି ଶିକାରୀର ଶିକାର ହୋଇଯିବ। ତେଣୁ ଆମ ନିକଟରେ ସବୁ ସୁବିଧା ସୁଯୋଗ ଥାଇ ମଧ୍ୟ ତାକୁ ଆମେ ସତ୍ ଉପଯୋଗ କରିପାରିନଥାଏ। ତେଣୁ ଏଥିପାଇଁ ଦାୟୀ କେବଳ ଆମେ, ଏହା ଜରୁରୀ ନୁହେଁ। ଆମ ଚତୁଃପାର୍ଶ୍ୱରେ କିଛି ବ୍ୟକ୍ତିଙ୍କ ବାକ୍ୟ ଦ୍ୱାରା ମଧ୍ୟ ଆମର ମନୋବଳ କମ୍ ହେବା କାରଣରୁ ସେହି ସବୁ ଜିନିଷର ଆମେ ସତ୍ ଉପଯୋଗ କରିପାରିନଥାଏ। ତେଣୁ ଚାଲନ୍ତୁ, ଡେରି ନକରି ଗୋଟିଏ କାହାଣୀ ଶୁଣିବା। ଜଣେ ଗୁରୁ ଏବଂ ତାଙ୍କର ଜଣେ ଶିଷ୍ୟ କୌଣସି ଏକ କାର୍ଯ୍ୟ ପାଇଁ ଗୋଟିଏ ଦୂର ସ୍ଥାନକୁ ଯାତ୍ରା କଲେ। ବହୁତ ଦୂର ଯାତ୍ରା ପରେ ସେମାନେ କ୍ଳାନ୍ତ ହୋଇପଡ଼ିଲେ। ସେତେବେଳକୁ ସନ୍ଧ୍ୟା ହୋଇ ଆସୁଥାଏ। ସେମାନେ ଆଗକୁ ନ ଯାଇ ନିକଟରେ ଏକ ଗ୍ରାମରେ ବିଶ୍ରାମ ନେବା ପାଇଁ ସ୍ଥିର କଲେ। ସେହି ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ଯାଇ ପହଞ୍ଚିଲେ। ତାଙ୍କୁ ଗୋଟିଏ ରାତି ବିଶ୍ରାମ ପାଇଁ ଗୁରୁ କହିଲେ। ଗୁରୁଙ୍କୁ ଦେଖି ବ୍ୟକ୍ତି ଜଣକ ଆନନ୍ଦିତ ହେଲା ଏବଂ ସସମ୍ମାନେ ନିଜ ଘରକୁ ପାଛୋଟି ନେଲା। ଗୁରୁ ଓ ଶିଷ୍ୟ ବ୍ୟକ୍ତିଙ୍କ ପଛରେ ଘର ଭିତରକୁ ଗଲେ। ଘର ଭିତର ପଟ ଦୃଶ୍ୟରୁ ଦରିଦ୍ରତା ସମ୍ପୂର୍ଣ୍ଣ ରୂପେ ବାରି ହୋଇ ପଡ଼ୁଥିଲା। ଗୁରୁଜୀ ବ୍ୟକ୍ତି ଜଣକୁ ପଚାରିଲେ, "ତୁମେ କାମ କ'ଣ କର?" "ନାହିଁ ଆଜ୍ଞା, ମୋର ଜମି ବହୁତ ଅଛି।" ଗୁରୁଜୀ ପଚାରିଲେ, "ତୁମର ଯଦି ଜମି ଅଛି, ତାହେଲେ ଏତେ ଦୁଃଖରେ କ'ଣ ପାଇଁ ଚଳୁଛ?" ବ୍ୟକ୍ତିଟି ଉତ୍ତର ଦେଲା, "ସବୁ ଗ୍ରାମବାସୀମାନେ ମୋତେ କୁହନ୍ତି ସେହି ଜମି ଅନୁର୍ବର, ଆଉ ସେଠି କେବେ ବି ଭଲ ଫସଲ ହେବ ନାହିଁ। ତେଣୁ ମୁଁ କେବେ ସେହି ଜମିରେ ଚାଷ କରେ ନାହିଁ।" ଗୁରୁଜୀ ପଚାରିଲେ, "ତୁମେ ଚଳୁଛ କେମିତି?" "ଆଜ୍ଞା, ମୋର ଗୋଟିଏ ମଇଁଷି ଅଛି, ସେଥିରେ ଆମ ପରିବାର ଚଳେ।" ତାପରେ ଗୁରୁ ଓ ଶିଷ୍ୟ ଶୟନ କରିବା ପାଇଁ ଗଲେ। ଶୟନ ସମୟରେ ଗୁରୁଜୀ ଶିଷ୍ୟକୁ କହିଲେ, "ଚାଲ, ଆମେ ଏଇ ମଇଁଷି ନେଇ ପଳାଇବା।" ଶିଷ୍ୟ ଉତ୍ତର ଦେଲେ, "ନାହିଁ ଗୁରୁଜୀ, ଆମେ ଯଦି ମଇଁଷି ନେଇଯିବା, ତେବେ ତାଙ୍କ ପରିବାର ଭାସିଯିବ।" ଗୁରୁଜୀ କହିଲେ, "ଯେତିକି କହୁଛି ସେତିକି କର।" ତାପରେ ଦୁହେଁ ମଇଁଷି ନେଇ ପଳାଇଲେ। ପ୍ରାୟ 10 ବର୍ଷ ବିତିଗଲା। ଶିଷ୍ୟ ଜଣକ ଆହୁରି ବଡ଼ ହୋଇଯାଇଥିଲେ। ଥରେ ତାଙ୍କୁ ସେହି ବ୍ୟକ୍ତିଙ୍କ କଥା ମନେ ପଡ଼ିଲା। ସେ ତାକୁ ଦେଖିବା ପାଇଁ ସ୍ଥିର କଲେ। ସେ ଗୋଟିଏ ଘୋଡ଼ା ନେଇ ତାକୁ ଦେଖିବା ପାଇଁ ଗଲେ। କିଛି ସମୟର ଯାତ୍ରା ପରେ ସେ ସେହି ବ୍ୟକ୍ତିର ଘର ପାଖରେ ପହଞ୍ଚିଲେ। କିନ୍ତୁ ସେଠି ପହଞ୍ଚିବା ପରେ ସେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେଠାରେ ଏକ ଆଲିସାନ ପ୍ରାସାଦ ନିର୍ମିତ ହୋଇଥିଲା, ଯେଉଁ ଘରେ ସେହି ବ୍ୟକ୍ତି ଜଣକ ରହୁଥିଲେ। ଶିଷ୍ୟ ଜଣକ ସେହି ବ୍ୟକ୍ତିକୁ ଦେଖିବା କ୍ଷଣି ଚିହ୍ନିଦେଲେ ଓ ପଚାରିଲେ, "ଏହା କିପରି ସମ୍ଭବ?" ବ୍ୟକ୍ତିଟି ଉତ୍ତର ଦେଲା, "ଆପଣ ଓ ଗୁରୁଜୀ ସେହି ରାତାରାତି କେଉଁଆଡ଼େ ଚାଲିଗଲେ ଓ ମୋର ମଇଁଷିକୁ ମଧ୍ୟ ମୁଁ ଦେଖିବାକୁ ପାଇଲି ନାହିଁ ଓ ମୁଁ ହତାଶ ହୋଇ ପଡ଼ିଲି, କାରଣ ମୋର ପରିବାର ସେହି ମଇଁଷି ଯୋଗୁଁ ଚଳିଯାଉଥିଲା। ତାପରେ ମୁଁ ମୋର ଜମିକୁ ଚାଷ କଲି, କିନ୍ତୁ ଲୋକଙ୍କ କଥା ଭୁଲ ପ୍ରମାଣିତ ହେଲା ଓ ମୋର ଫସଲ ବହୁତ ଭଲ ହେଲା, ଆଉ ତାହାର ପରିଣାମ ଆଜି ତୁମ ସାମ୍ନାରେ।" ଏବେ ଶିଷ୍ୟ ଜଣକ ବୁଝିଗଲେ, ଗୁରୁ ସେଦିନ ଯାହା କରିଥିଲେ ଲୋକଟିର ମଙ୍ଗଳ ପାଇଁ ହିଁ କରିଥିଲେ। ଏହି କାହାଣୀରୁ କ'ଣ ଶିଖିଲେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏବେ ବିଦାୟ ନେଉଛି। ଜୟ ଜଗନ୍ନାଥ।